ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବହୁତ ହି ନରମ, ବହୁତ ହି ଟେଷ୍ଟି ସୁଜି ପୋଡ଼ପିଠା। ଏଇ ପୋଡ଼ପିଠା ବନେଇବା ବହୁତ ହି ସହଜ, ବହୁତ ଜଲ୍ଦି ରେଡ଼ି ହେଇଯାଇଥାଏ ଏବଂ ଖାଇବାକୁ ଭାରି ସୁଆଦିଆ ଲାଗିଥାଏ। ତେବେ ଏହି ସୁଜି ପୋଡ଼ପିଠାର ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ସୁଜିର ପୋଡ଼ପିଠା ବନେଇବା ପାଇଁ ମୁଁ ଏଠି 2 କପ୍ ସୁଜି ଏଇ କପ୍ରେ ମାପିକି ନେଇଛି। ତା ସହିତ କିଛି କଟା ନଡ଼ିଆ ଏବଂ କୋରା ନଡ଼ିଆ ନେଇଛି। ଏଠି ନେଇଛି ମୁଁ 1 କପ୍ ଛେନା, ଏଇଟା କ୍ଷୀର ଛେନା, ଆପଣ ଦହି ଛେନା ମଧ୍ୟ ନେଇପାରିବେ। 1 କପ୍ ଗୁଡ଼ ନେଇଛି, କିଛି ଅଳେଇଚର ଗୁଣ୍ଡ, ଗୁଜୁରାତିର ଗୁଣ୍ଡ ଏବଂ ତେଜପତ୍ର ନେଇଛି। ସ୍ୱାଦ ଅନୁସାରେ ଲୁଣ ନେବା ଏବଂ ଦେଶୀ ଘିଅ ନେବା। କାଜୁ କିସମିସକୁ ଏଠି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଯେଉଁ କପ୍ରେ ମାପିକି ମୁଁ 2 କପ୍ ସୁଜି ନେଇଛି, ସେଇ କପ୍ରେ ମାପିକି ଏଥିରେ ମୁଁ 4 କପ୍ ପାଣି ଦେଇଦେଇଛି। ମାନେ ଯେତିକି ସୁଜି ନେବା ତା'ର ଡବଲ୍ ପାଣି ଏଠି ୟୁଜ୍ କରିବା। ଏବେ ଆମେ 1 କପ୍ ଗୁଡ଼ ଯେଉଁ ନେଇଥିଲେ ସେଇ ଗୁଡ଼କୁ ଏ ପାଣିରେ ପକାଇଦେବା ଏବଂ ଗୁଡ଼ ପାଣି ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଗୋଳେଇବା। ଗୁଡ଼ ପାଣି ଯେତେବେଳେ ଭଲ ଭାବରେ ମିଶିଯିବ ସେତେବେଳେ ଏ ପାଣିକୁ ଆମେ ଟିକେ ଛାଣି ନେବା। ଯଦି ଗୁଡ଼ରେ କିଛି ରହିଯାଇଥିବ ସେଇଟା ବାହାରିଯିବ। ଗୁଡ଼ ପାଣିକି ଏଠି ଆମେ ଭଲ ଭାବରେ ଛାଣିଦେଲେ। ଆକୁ ପୁଣି ଆଉ ଥରେ କଢ଼େଇକୁ ଟ୍ରାନ୍ସଫର୍ କରିଦେବା। ଏବେ ଗ୍ୟାସ୍ ଅନ୍ କରିଦେବା ଏବଂ ଏହି ଗୁଡ଼ରେ କଟା ନଡ଼ିଆ ଏବଂ କୋରା ନଡ଼ିଆକୁ ପକାଇଦେବା। ତା ସହିତ ଏଠି ଯେଉଁ ଆମେ କ୍ଷୀର ଛେନା ନେଇଥିଲେ ସେ ଛେନାକୁ ମଧ୍ୟ ଏଠି ପକାଇଦେବା। ଆପଣ ଚାହିଁଲେ ଦହି ଛେନା ମଧ୍ୟ ନେଇପାରିବେ। କାଜୁ କିସମିସକି କାଟିକି ରଖିଥିଲେ ତାକୁ ମଧ୍ୟ ପକାଇଦେବା। ଏଥର ତେଜପତ୍ର, ଗୁଜୁରାତି ଗୁଣ୍ଡ ଏବଂ ଅଳେଇଚର ଗୁଣ୍ଡ ପକାଇଦେବା ଏବଂ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ସବୁ ଜିନିଷ ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା ଏବଂ ଏହି ପାଣିକୁ ଫୁଟିବାକୁ ଦେବା। ପାଣି ଏଠି ଭଲ ଭାବରେ ଫୁଟିଲାଣି। ଏବେ ଏଥିରେ ଯେଉଁ 2 କପ୍ ସୁଜି ନେଇଥିଲେ ତାକୁ ଆଡ଼୍ କରିବା ଏବଂ ଆକୁ କଣ୍ଟିନ୍ୟୁଅସଲି ଚଲେଇ ଚାଲିବା। ମୁଁ ଏଠି ଗୋଟେ ହାତରେ ସୁଜି ପକାଉଛି ଏବଂ ଆଉ ଗୋଟେ ହାତରେ ଆକୁ ଭଲ ଭାବରେ ଘାଣ୍ଟୁଛି, ନଚେତ ଏଇଟା ବିଣ୍ଡା ହେଇଯିବ। ତେଣୁକରି ଅଳ୍ପ ଅଳ୍ପ ସୁଜି ଏଥିରେ ଆଡ଼୍ କରି ଆକୁ ଆମେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଏଠି ସବୁ ସୁଜି ମୁଁ ପକାଇ ସାରିଛି। ଏବେ ଏଥିରେ ଆମେ 2ରୁ 3 ଚାମଚ ଦେଶୀ ଘିଅ ବା ଗୁଆ ଘିଅ ପକାଇଦେବା। ଏହା ଫଳରେ ପିଠାଟି ଆମର ନରମ ବନିବ ଏବଂ ବହୁତ ବଢ଼ିଆ ବାସ୍ନା ଆସିବ। ପାଖାପାଖି 2ରୁ 3 ମିନିଟ୍ ଆକୁ ଆମେ ଏମିତିକା ଜନ୍ତିବା। ଆପଣ ଏଠି ଦେଖିପାରୁଛନ୍ତି ଜନ୍ତୁଣି ଆମର ରେଡ଼ି ହେଇଯାଇଛି। ଆକୁ ଆମେ କଭର୍ କରିକି 5 ମିନିଟ୍ ପାଇଁ ରଖିଦେବା। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର କୁକର୍ ବସେଇ ନେଇଛି। ପ୍ରେସର କୁକର୍ ଗରମ ହେଇଗଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଏଥିରେ 2 ଚାମଚ ଗୁଆ ଘିଅ ପକାଇଦେବା ବା ଦେଶୀ ଘିଅ ପକାଇଦେବା ଏବଂ ପ୍ରେସର କୁକର୍ ଚାରିପଟେ ଏ ଘିଅ ବୁଲେଇ ନେବା, ଯାହାଫଳରେ ଆମର ପିଠାଟି ଆରାମସେ ପ୍ରେସର କୁକର୍ରୁ ବାହାରି ଆସିବ। ଏବେ ଏଥିରେ ଆମେ ପ୍ରସ୍ତୁତ କରିକି ରଖିଥିବା ଜନ୍ତୁଣିକୁ ଦେଇଦେବା। ଏବେ ଗୋଟେ ଚାମଚ ନେଇଛି, ଚାମଚକୁ ଆମେ ପାଣିରେ ବୁଡ଼େଇକି ଏମିତିକା ସାଇଜ୍ କରିବା। ଆପଣ ଚାହିଁଲେ ହାତରେ କରିପାରିବେ, ହାତକୁ ଓଦା କରିକି, କିନ୍ତୁ ଏମିତି ଚାମଚ ସାହାଯ୍ୟରେ କଲେ ହାତ ଏତେ କାଟିବନି। ଏମିତି ଚାମଚ ସାହାଯ୍ୟରେ ମୁଁ ଆକୁ ଏମିତିକା ସାଇଜ୍ କରିନେବି। ଆପଣ ଚାହିଁଲେ ଏଇ ପିଠାକୁ କଡ଼େଇରେ ମଧ୍ୟ କରିପାରିବେ, କିନ୍ତୁ କଡ଼େଇର ଢାଙ୍କୁଣୀ ଭଲ ଭାବରେ କଭର୍ ହେଉଥିବା ଦରକାର। ଏହିପରିକା ଚାମଚରେ ମୁଁ ଆକୁ ସାଇଜ୍ କରି ନେଉଛି। ଆପଣ ଦେଖିପାରୁଛନ୍ତି ପ୍ରେସର କୁକରରେ ଜନ୍ତୁଣି ଭଲ ଭାବରେ ଆମେ ସେଟ୍ କରିଦେଇଛେ। ଏବେ ଗ୍ୟାସ୍ ଅନ୍ କରିକି ଏହି ପିଠାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ପ୍ରେସର କୁକର ସିଟି ଆମେ ବାହାର କରିଦେବା। ଏଠି 20 ମିନିଟ୍ ହେଇସାରିଛି, ଆମେ ପିଠାକୁ ଟିକେ ଚେକ୍ କରିନେବା। ମୁଁ ଏଠି ଗୋଟେ ଛୁରୀ ନେଇଛି, ଛୁରୀକୁ ସେଣ୍ଟରରେ ପ୍ରେସ୍ କରିବା। ଯଦି ଛୁରୀ କ୍ଲିନ୍ ଆସିବ ତେବେ ପିଠାଟି ଆମର ହେଇଯାଇଛି। ମୋର ଏଠି ଛୁରୀ ଏଠି କ୍ଲିନ୍ ଆସିଛି, ପିଠା ଏବେ ହେଇଯାଇଛି। ଆକୁ ଆମେ ପୁରା ଥଣ୍ଡା ହେବା ପାଇଁ ୱେଟ୍ କରିବା। ପୁରା ଥଣ୍ଡା ହେଇସାରିଛି ପିଠାଟି ଆମର। ଗରମ ଗରମ ପିଠା ଜମା ବି କାଢ଼ିବେନି, ନଚେତ ଏଇଟା ଜମା ବି ଭଲସେ ବାହାରିବନି, ପିଠା ଭାଙ୍ଗିଯିବ। ତେଣୁକରି ପୁରା ଥଣ୍ଡା ହେଲା ପରେ ହିଁ ପିଠାକୁ କୁକରରୁ ବାହାର କରିବେ। ମୁଁ ଏଠି ଚାରିପଟୁ ଟିକେ ଛୁରୀ ବୁଲେଇ ନେଉଛି ଏବଂ ସେଣ୍ଟରରୁ କାଟି ନେଉଛି।
ଆପଣ ଏଠି ଦେଖିପାରୁଛନ୍ତି, ପିଠାଟି ବହୁତ ହି ଆରାମସେ ବାହାରି ଆସିଛି ଏବଂ ବହୁତ ହି ବଢ଼ିଆ ପିଠା ଆମର ବନିଛି, ବହୁତ ହି ନରମ ବନିଛି। ଏମିତି ଆମେ ପିଠାକୁ ପ୍ରେସର କୁକରରୁ ବାହାରକୁ ବାହାର କରିନେବା ବା ପ୍ଲେଟ୍କୁ କାଢ଼ି ନେବା। ଏଠି ପ୍ରେସର କୁକର ଏକଦମ କ୍ଲିନ୍ ଅଛି ଏବଂ ବଢ଼ିଆ ସେ ପିଠା ଆମର ବନିଯାଇଛି। ଏଇ ପିଠାକୁ ଆମେ ଏବେ ପିସ୍ ପିସ୍ କରି କାଟି ନେବା। ଆପଣ ଆପଣଙ୍କ ମନ ପସନ୍ଦର ସାଇଜ୍ର ପିଠାକୁ କାଟିପାରିବେ। ତେବେ ଆଜିର ଏ ସୁଜିର ପୋଡ଼ପିଠା ତ ଏକଦମ ରେଡ଼ି ହେଇଯାଇଛି ଖାଇବା ପାଇଁ। ଆକୁ ଏମିତିକା ପିସ୍ ପିସ୍ କାଟି ନିଅନ୍ତୁ ଏବଂ ଖାଆନ୍ତୁ। ଏଇଟା ଖାଇବାକୁ ବହୁତ ହି ଭଲ ଲାଗିବ। ଗୋଟେ ପିସ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ନରମ ପିଠା ବନିଛି ଏବଂ ଏଇଟା ଖାଇବାକୁ ଭାରି ସୁଆଦିଆ ଲାଗିବ। ଆଶା କରୁଛି ଆଜିର ଏ ସୁଜିର ପୋଡ଼ପିଠାର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।